ଜୟ ଶ୍ରୀରାମ, ଜୟ ଗୋମାତା। ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଆପଣମାନେ ହିଁ ଇଏ ଲଢ଼େଇର, ଗୋମାତା ଲଢ଼େଇରେ ଆପଣମାନେ କର୍ଣ୍ଣଧର। ଆପଣମାନେ ଆମ କଥାକୁ ସରକାର ପାଖରେ ପହଞ୍ଚୁଛନ୍ତି ଆଉ ଆପଣମାନଙ୍କ ଭୂମିକା ଆସି ପହଞ୍ଚିଲା ଏଥିପାଇଁ ଯେ ଯେତେବେଳେ ସମ୍ପର୍କରେ ବିଭେଦ ସୃଷ୍ଟି ହୁଏ, ଦୂରତା ସୃଷ୍ଟି ହୁଏ, ସେତେବେଳେ ସାମ୍ବାଦିକମାନଙ୍କର ଜରୁରତ ପଡ଼େ। ଆମେ ଗୋଟେ ପରିବାରର। ଏଠି MLA, MP, ବିଧାୟକମାନେ, ମୁଖ୍ୟମନ୍ତ୍ରୀ ଆମ ପରିବାରର। ସେମାନଙ୍କୁ ଆମେ ନିର୍ବାଚିତ କରିକି ଏଠି ମନ୍ତ୍ରିମଣ୍ଡଳ ପଠେଇଛୁ, ମନ୍ତ୍ରିମଣ୍ଡଳ ଗଠନ କରୁଛୁ। ସେମାନେ ଏଠି ଶପଥ କରିଛନ୍ତି ସାଧୁସନ୍ଥମାନଙ୍କ ପାଦ ତଳେ ପଡ଼ିକି, ଗୋମାତାଙ୍କ ପାଖରେ ପଡ଼ିକି ଆଉ ଜଗନ୍ନାଥ ମନ୍ଦିର ଯାଇକି। ସେମାନେ ଯେଉଁମାନେ ନିଜ ଶପଥକୁ ଭୁଲି ଯାଆନ୍ତି, ନିଜ କର୍ତ୍ତବ୍ୟ ଭୁଲି ଯାଆନ୍ତି, ନିଜ କଥା ଭୁଲି ଯାଆନ୍ତି, ତାଙ୍କୁ ଅତି ସାଧାରଣ ଭାଷାରେ, କର୍ଣ୍ଣକଟୁ ନୁହେଁ, ତ୍ରିବାର ସତ୍ୟ, ତାଙ୍କୁ ବେଇମାନ କୁହାଯାଏ। ଯେତେବେଳେ ଭାଇଟି ବେଇମାନ ହେଇଯାଉଛି, ବାପାଟି ବେଇମାନ ହେଇଯାଉଛି, ମାଆଙ୍କ ହତ୍ୟାରେ ସେମାନେ ସାଥ ଦେଉଛନ୍ତି, ତାଙ୍କ ସହିତ ଆମର କି ସମ୍ପର୍କ ଆଜ୍ଞା? କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ କଥା ହେଉଛି ସାମ ଦାମ ଦଣ୍ଡଭେଦ, ଅର୍ଥାତ୍ ଯେନ ତେନ ପ୍ରକାରେଣ ଗୋମାତା ସୁରକ୍ଷା ଦେବାର ଅଛି। ଇଏ ହେଉଛି ସମ୍ବିଧାନ ଉପରେ ଯେନ ତେନ ହେଉଛି ରାଜରାସ୍ତାରେ, ପ୍ରକାରେଣ ହେଉଛି ରାତିରେ ଅନ୍ଧକାରରେ କ୍ୟାମେରାର ପଛପଟରେ ଆଉ ସମ୍ବିଧାନ ଆଢ଼ୁଆଳରେ। ଦେଖନ୍ତୁ, ଗୋଟେ ଦିଆସିଲ କାଠି ଲଗାଇଲେ ସାରା ବିଶ୍ୱ ଜଳେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇରାନ ପାକିସ୍ତାନ ଲାଗିଛି। ଇଏ ଗୋଟେ ଚିଙ୍ଗାରି, ଇଏ ତୃତୀୟ ଦିନ ନୁହେଁ ଆଜ୍ଞା, ତୃତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିବ, ବିଶ୍ୱର ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଯେତେବେଳେ ବିଶ୍ୱର ରକ୍ଷା କରିବା ଗୋମାତା କଥା ବୁଝାଯାଉନି, ତା ବିଶ୍ୱର ଶେଷ ପର୍ଯ୍ୟନ୍ତ ଏ ସରକାର ଚାହୁଁଛନ୍ତି, ଖାଲି ଏ ସରକାର ନୁହଁ, ସାରା ବିଶ୍ୱର ସାରା ଅଞ୍ଚଳ। କିନ୍ତୁ ଯେଉଁ ନିୟମ ମାଧ୍ୟମରେ, ଯେଉଁ ଅର୍ଡ଼ିନାନ୍ସ ମାଧ୍ୟମରେ, ଯେଉଁ ବିଲ୍ ମାଧ୍ୟମରେ ପ୍ରେରିତ ହେଇକି ଗୁଜୁରାଟ ସରକାର ତାଙ୍କ ମଡେଲ ତିଆରି କରୁଛନ୍ତି ଗୋମାତାଙ୍କ ପାଇଁ, ଯେଉଁ ଦୁଇଟି ବିଧାୟକ, ସେମାନେ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନେ, ସୌଭିକ ବିଶ୍ୱାଳ ଆଉ ଆମର ନୀଳଗିରି ବିଧାୟକ, ତାଙ୍କ ବିଲ୍କୁ ଆଧାର କରିକି, ତାଙ୍କ କଥାକୁ ଆଧାର କରିକି, ତାଙ୍କ ଲେଖାକୁ ଆଧାର କରିକି ଆପଣ ଆସାମ ସରକାର ହୁଅନ୍ତୁ, ମଧ୍ୟପ୍ରଦେଶ ସରକାର ହୁଅନ୍ତୁ, ଗୁଜୁରାଟ ସରକାର ହୁଅନ୍ତୁ, ସେମାନେ ତାକୁ ମାନେ କ'ଣ ତାଙ୍କ ଆଦର୍ଶ ବୋଲି ଭାବୁଛନ୍ତି, ତାକୁ ଗ୍ରହଣ କରୁଛନ୍ତି ସେ କଥାକୁ, ସେ ଲେଖାକୁ। କିନ୍ତୁ ଓଡ଼ିଶା ସରକାର ଏଇଠି ବିଲ୍ ଲେଖା ଦିଆହେଲା, ଏମାନେ କାନୁ ଗଲାନି। କାହା କାନୁ ଗଲାନି? ଯେଉଁମାନେ କି ଗୋମାତା ପୁତ୍ର କହୁଛନ୍ତି। ଟିକେ ଲାଜ ଲାଗିବା ଦରକାର। ଯେତେବେଳେ ଆପଣ ଗୋମାତା କଥା କହୁଛନ୍ତି, ଘରେ ଗୋଟେ ଗ୍ଲାସ୍ କ୍ଷୀର ଆପଣ ଛୁଆଙ୍କୁ ସେଇ ବିଧାୟକ, MP, MLA ମାନେ ଦେଉଛନ୍ତି, ସେମାନେ ସେଇଟା କ୍ଷୀର ଗ୍ଲାସ୍ ନୁହେଁ, ତାଙ୍କୁ ବିଷ ପିଇଲା ଭଳିଆ ଲାଗିବା ଦରକାର। ମୁଁ ତ କହୁଛି ସେଇଟା କ୍ଷୀର ଗ୍ଲାସ୍ ଆପଣ ପିଅନ୍ତୁନି, ଆଉ କେହି ବିଷ ପିଅନ୍ତୁ, ନହେଲେ ଆମକୁ ଦେଇଦିଅନ୍ତୁ। ଉଭୟ ପକ୍ଷରୁ ଜଣେ ଚାଲିଗଲେ ଗୋମାତା ସୁରକ୍ଷା ହେଇଯିବେ। ଯଦି ସେମାନେ ଚାଲିଯିବେ, ଆମେ ସାମ ଦାନ ଦଣ୍ଡ ଭେଦରେ ଗୋମାତା ରକ୍ଷା କରିଦେବୁ, ନହେଲେ ଆମେ ଚାଲିଯିବୁ, ଆମକୁ ଇଏ ପୃଥିବୀ ଧ୍ୱଂସ ହେବାର, ଇଏ ଭାରତ ଭୂମିରେ ଜଗନ୍ନାଥ ପାଦ ତଳେ ରକ୍ତ ପଡ଼ିବା, ଛିଟା ପଡ଼ିବାର ଆମେ ଦେଖିବାକୁ ଆମକୁ ପଡ଼ିବନି। ଇଏ ଯେଉଁ କଷ୍ଟ ଆମକୁ ହେଉଛି ନା, ବେଦନା ହେଉଛି, ଅନ୍ତର ହେଉଛି ଆଜ୍ଞା। ଏଠି ଖାଲି ଆମେ ପିଲା ଛୁଆ ଛାଡ଼ିକି ଏଠି ପଡ଼ିନୁ। ଆପଣ ସାରା ଲୋୟର PMG ଦେଖନ୍ତୁ, ସାରା ଭାରତ ଦେଖନ୍ତୁ, ଯେଉଁଠି ବି ଅନଶନ ହେଉଛି କେବଳ ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ। ଆଉ ଯେଉଁମାନେ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ ଆମେ ଭାଇ ବୋଲି ଭାବୁଛୁ। ଇଏ ସମସ୍ତ ଲଢ଼େଇ ଆମେ ଏଠି ଲଢ଼ୁଛୁ, ସମସ୍ତ ପ୍ରତିନିଧି ହିସାବରେ ଲଢ଼ୁଛୁ। ଏଠି 150 ନୁହନ୍ତି ଆଜ୍ଞା, ଏ 150 ଲୋକ ନୁହନ୍ତି କି 200 ଲୋକ ନୁହନ୍ତି, ସାରା ଭାରତର, ସାରା ଓଡ଼ିଶାର ଭାଇମାନଙ୍କ ତରଫରୁ ଆମେ ଏଠି ଲଢ଼ୁଛୁ ଆଜ୍ଞା, ନିସ୍ୱାର୍ଥ ଭାବରେ। ଟିକେ ପ୍ରଥମରୁ କହୁଥିଲି ମୁଁ, ସେଇ କଥା ପୁଣି ଦୋହରାଇକି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯିଏ ନିଜ କଥା ରଖେ ନାହିଁ, ଯିଏ ଛୋଟବେଳୁ ଯାହାର ଋଣୀ ହେଇକି ରହେ, ଯିଏ ସେ କଥା ଭୁଲିଯାଏ, ତାକୁ ଦୁଇଟି କଥା କୁହନ୍ତି। ଗୋଟେ ହେଉଛି ବେଇମାନ, ଦ୍ୱିତୀୟ କଥା ହେଉଛି କୃତଘ୍ନ। ଯିଏ କୃତଘ୍ନତାର ଶେଷ ମୁହୂର୍ତ୍ତରେ ପହଞ୍ଚିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଲା, କଥା ଦେଇକି ଏଠି ଗୋମାତାଙ୍କ ପାଖରେ ଆସିକି, ଗୋମାତାଟି ବନ୍ଧା ହେଇଥିଲେ, ଗୋମାତା ପାଦ ତଳେ ପରେ ପ୍ରଣାମ କରିକି ଗଲେ, ସେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଲେଖିଲେ, ବର୍ତ୍ତମାନ ହେଉଛି ଗୀତା ଭାଗବତ କହିଲେ ଆମ ଗୋଟେ ପ୍ରକାର ତ ଯେଉଁ ମଡ଼ର୍ଣ୍ଣ ଏଜ୍ ଦେଖିବା ତ ସୋସିଆଲ ମିଡ଼ିଆ ହିଁ ସେମାନଙ୍କ ଗୀତା ଭାଗବତ ସଦୃଶ ସେମାନେ ୟୁଜ୍ କଲେଣି। ମୋତେ ଲାଗୁଛି ଏଇଟା ହେଉଛି, ଏଇ ଯେଉଁ କଥାଟା ଆପଣମାନେ କହିଲେ, ମୋତେ ଲାଗୁଛି ତୁଷ୍ଟୀକରଣ ରାଜନୀତି ବିଗତ ଦିନେ କରିଥିବା ସରକାର, ବିପର୍ଯ୍ୟସ୍ତ ହେଇଥିବା ସରକାର କଂଗ୍ରେସ ଆଉ ବିଜେଡି ଭଳି ଏମାନେ ସେଇ ପଥରେ ଚାଲିଛନ୍ତି। ଏମାନେ କେବଳ ବ୍ରାଣ୍ଡ ତ ହେଇଗଲା ବିଜେପି, କିନ୍ତୁ ଏମାନଙ୍କ ଭିତରେ ଦଳ ଡିଆଁ ଯେଉଁ ନେତାମାନେ ଆସୁଛନ୍ତି, ମୋତେ ଲାଗୁଛି ସମସ୍ତଙ୍କୁ ସେ ନେତାମାନଙ୍କୁ ଆଉ ସେ ନେତାମାନଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୋଧେ ଏ ବାଟ ଗୀତା ପଢ଼ିଲେ ଲୋକ ସିଧା ବୁଝିଯିବେ ଆସମାନି କିତାବର ପାୱାର ଆଉ ଏ ସନାତନ ଗୋମାତାର କଥା ଆଉ ୟାର ଭାରତର ସଂସ୍କୃତି, ଗୋମାତାଙ୍କର କଥା ବୋଧେ ସମାଜ ଜାଣିଯିବ, ସବୁ ଜାଗୃତ ହେଇଯିବେ, ବୋଧେ ତାଙ୍କର ଭୋଟ ବାକ୍ସ ବନ୍ଦ ହେଇଯିବ। ସେଥିପାଇଁ ବୋଧେ ସେମାନେ ନା ଗୀତା ପଢ଼ଉଛନ୍ତି ନା ଗୋମାତାଙ୍କୁ ସୁରକ୍ଷା ଦେଉ। କାହିଁକିନା ଗୋମାତା ସୁରକ୍ଷା ଦେଇଦେଲେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଲେ ଶାନ୍ତିପ୍ରିୟ, ସେମାନେ ଗୋମାତା ହତ୍ୟା କରିବେନି, ମାଂସ ପାଇବେନି, ଖାଦ୍ୟ ହାର ହେବନି ସେମାନଙ୍କର। ତ ସେଥିପାଇଁ ସରକାର ବୋଧେ ଭୟ କରୁଛି। କାହିଁକି ନା ମୁଁ ଆପଣମାନେ ପ୍ରଶ୍ନ କରିବାକୁ ଚାହିଁବି, ଯଦି ଏଟା ନୁହେଁ ତ କୋଉଟା ଠିକ୍ ଯେ ତାଙ୍କୁ ମନା କରୁଛି କିଏ? ତାଙ୍କ ବିରୋଧୀ ଦଳ ମନା କରୁଛନ୍ତି ନା ସଂଘ ପରିବାର ମନା କରୁଛି ନା RSS, ବିଶ୍ୱ ହିନ୍ଦୁ ପରିଷଦ ନା ବଜରଙ୍ଗ ଦଳ ନା କିଏ ମନା କରୁଛି ନା ଏ ସାଧାରଣ ଜନତା ମନା କରୁଛି? ଆମକୁ ସେଇ ଲୋକର ଠିକଣା ଦିଅନ୍ତୁ।
ଯୋଉ ଲୋକ ମନା କରୁଛି ଗୋମାତା ସୁରକ୍ଷା ବିଲ୍ ଆଣନ୍ତୁନି, ଆମେ ଏଠି ବସିବୁନି, ଆମେ ସେଇ ଲୋକ ପାଖକୁ ଯିବୁ।